ନମସ୍କାର। ଆଜି ଗୋଟେ ଛୋଟିଆ ଭିଡ଼ିଓ ଯେ କ'ଣ ଗୋଟେ ପୁଷ୍ପାର ଗୋଟେ ଡାଇଲଗ ଥିଲା, ଫାୟାର ନା ଫ୍ଲାୱାର ନାହିଁ, ଫାୟାର ହୁଁ ମେଁ। ଏଇ ଯୋଉ ଡାଇଲଗଟି ବୋଧ ହୁଏ ସତ ହେଇଯାଇଛି। ଆପଣ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତାଙ୍କର ସ୍ୱାସ୍ଥ୍ୟର, ବିଶେଷ କରି ତାଙ୍କର ଯୋଉ ଚେହେରାକୁ ଦେଖି ଯୋଉଭଳି ଭାରତ ବର୍ଷରେ ଟ୍ରୋଲ କରାହଉଥିଲା ଯେ ନିଜେ ତ ସ୍ୱାସ୍ଥ୍ୟମନ୍ତ୍ରୀ ଏଭଳି ଦୁର୍ବଳ, ତାଙ୍କ ଶରୀରର ଜୀବନ ନାହିଁ, ସିଏ ତ ଚାଲି ପାରୁନାହାନ୍ତି, ଦୁର୍ବଳରୁ ପେଲି ହେଉଛନ୍ତି, ଏମିତି ବହୁ ଲୋକ କହୁଥିଲେ। ମାତ୍ର ସେ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଉ କାମ କଲେ, ସେଭଳି କାମ ଆମେ କେତେଟା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଆମର ଦେଖୁଛନ୍ତି? ଆମେ ବିଶେଷ କରି ଆମ ଓଡ଼ିଶାରେ କେତେ ଦେଖିଲେଣି? ଆମେ କହୁଛନ୍ତି ଯେ ନିଶାନ୍ତ କୁମାରଙ୍କ କଥା, ଯିଏ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ସୁପୁତ୍ର, ଯିଏ ବର୍ତ୍ତମାନର ବିହାରର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ତାଙ୍କର ଦୁର୍ବଳ ଚେହେରା ପାଇଁ, ଦୁର୍ବଳ ଶରୀର ପାଇଁ ତାଙ୍କୁ ବହୁତ ଟ୍ରୋଲର ଶିକାର ହେବାକୁ ପଡ଼ିଛି। ବିଶେଷ କରି ଯୋଗ କଲାବେଳେ, କୋଉଠି ବସିଲା ବେଳେ, କୋଉଠି ଚାଲିଲା ବେଳେ, କୋଉଠି କଥା କହିଲା ବେଳେ ଏମିତି ବହୁତ କଥା କୁହନ୍ତି। କାରଣ ସେ ଜଣେ ଶାନ୍ତ, ସରଳ, ଭଦ୍ର ପିଲାଟିଏ, ପାଠଶାଠ ପଢିଥିବା ପିଲାଟିଏ। ଯେତେବେଳେ ତାକୁ ସ୍ୱାସ୍ଥ୍ୟମନ୍ତ୍ରୀ କରାହେଲା, ତାଙ୍କ ଶରୀରକୁ ଦେଖି, କାହିଁକିନା ଆମର ସବୁ ଶରୀର ଦେଖିକି ସବୁ ଯିଏ ମୁଖ୍ୟମନ୍ତ୍ରୀ ଭଳିଆ ଦେଖା ହଉନି, ସିଏ ମନ୍ତ୍ରୀ ଭଳିଆ ଦେଖା ହଉନି। ତେଣୁ ଏଇଭଳି ଯୋଉ ଚିନ୍ତାଧାରା ଯୋଉ ରଖିଥାନ୍ତି, ଏଇ ଯୋଉ ଚିନ୍ତାଧାରାକୁ କମ ସେ କମ ଗୋଟେ ଶକ୍ତ ଚାପୁଡ଼ା ଦେଇଛନ୍ତି ନିଶାନ୍ତ କୁମାର। ଯେତେବେଳେ ବିହାରରେ ଅଚାନକ ପାଟନା ହସ୍ପିଟାଲକୁ, ମୁଖ୍ୟ ଚିକିତ୍ସାଳୟକୁ ବିନା ନାଲି ବତି ଗାଡ଼ିରେ ଯାଉଛନ୍ତି, ଭିଜିଟ କରୁଛନ୍ତି, ଅଚାନକ ଦେଖ ଯାଉଛନ୍ତି ମେଡିକାଲ ଭିତରକୁ, ହସ୍ପିଟାଲ ଭିତରକୁ ପଶିଯାଉଛନ୍ତି, ସେତେବେଳେ ଭାଗଦୌଡ଼ ମାନେ ଚାରିଆଡ଼େ ଦୌଡ଼ା ଦୌଡ଼ି ହଉଛନ୍ତି ସବୁଆଡ଼େ ହସ୍ପିଟାଲ ଭିତରେ। ଏଭଳି ଅବସ୍ଥା ହଉଛି, ଯୋଉ ରୋଗୀମାନେ ତଳେ ଶୋଇଥିଲେ, ପାଉନଥିଲେ, ଗୋଟେ ବେଡଟେ ପାଉନଥିଲେ, ଷ୍ଟ୍ରେଚର ଧରିକି ଦୌଡୁଛନ୍ତି ତାକୁ ବେଡରେ ଶୋଇ ପକେଇବା ପାଇଁ। ଯୋଉମାନେ ବସିକି ଢୋଳଉଥିଲେ, ଯୋଉ ଡାକ୍ତରମାନେ, ତାଙ୍କର ଯୋଉ ସାଙ୍ଗରେ ଥାଆନ୍ତି ନର୍ସ ଫର୍ସ କେହି, ସମସ୍ତଙ୍କ ଭିତରେ ଗୋଟେ ମାନେ ଛାନିଆ ପଶିଯାଉଛି। ତାପରେ ସିଏ ଦେଖୁଛନ୍ତି କ'ଣ କୋଉଠି କିଏ କାର୍ଯ୍ୟରେ ଅବହେଳା କରୁଛି। ତାପରେ ସିଏ କଥାବାର୍ତ୍ତା ଭିତରେ ଗୋଟେ ସ୍ତ୍ରୀ କହୁଛି ତାଙ୍କୁ, ସିଏ ଆସିକି ସିଧା ସିଧା ଭାବେ ସେ ମହିଳା ସାଙ୍ଗରେ କଥା ହଉଛନ୍ତି, କହୁଛନ୍ତି ଯେ ମୁଁ ଏକ୍ସରେ କରିଥିଲି, ଏକ୍ସରେ ପାଇଁ ମତେ 400 ଟଙ୍କା ଦେବାକୁ ପଡିଛି। ମାନେ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାକୁ କେତେଟା ହସ୍ପିଟାଲ ଷ୍ଟାଫକୁ ମାନେ ସସ୍ପେଣ୍ଡ କରୁଛନ୍ତି, ଡାକ୍ତରକୁ ସସ୍ପେଣ୍ଡ କରୁଛନ୍ତି। ଏଭଳି କଥା କରି ସେ ଯୋଉଭଳି ଗୋଟେ ଆଦର୍ଶ ସୃଷ୍ଟି କଲେ ଅଚାନକ ଯେ ଆମେ ଦେଖିଲେ ଯେ ଗୋଟେ ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ, ଏଇଟା ଯାହାହେଲେ ବି ସାରା ଭାରତ ବର୍ଷରେ ତାଙ୍କୁ ପ୍ରଶଂସା ମିଳୁଛି ନିଶାନ୍ତ କୁମାରଙ୍କର ଏଭଳି ଯୋଉ ଅଚାନକ ଭିଜିଟ। ଆଉ ଅଚାନକ ଆଉ ସେ ମଧ୍ୟ କହୁଛନ୍ତି, ଘୋଷଣା କରୁଛନ୍ତି ଯେ ଯେତେ ଆଞ୍ଚଳିକ ହସ୍ପିଟାଲ ସବୁ ଅଛି, ସେ ଯୋଉ ସରକାରୀ ହସ୍ପିଟାଲ ସବୁ ବିଭିନ୍ନ ଜିଲ୍ଲାରେ ଅଛି, ଯୋଉ ସଦର ହସ୍ପିଟାଲର ମଧ୍ୟ ଏସବୁ କଥା ବ୍ୟବସ୍ଥା କରୁଛନ୍ତି ହସ୍ପିଟାଲରେ। ଆଉ ଯଦି ବଡ଼ ସର୍ଜରୀ କିଛି କରିବାକୁ ପଡ଼ିବ, ତାହେଲେ ସିଏ ପାଟନା ଆସିବାକୁ ପଡ଼ିବ ମଧ୍ୟ ଆସିବ ବୋଲି କହୁଛନ୍ତି। ଯେ ଏଠି ଗୋଟେ କଥା ଆମେ ଏଥିରେ ବୁଝିଲେ, ଜଣେ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ତାଙ୍କୁ ଟ୍ରୋଲ କରାହଉଥିଲା, କିନ୍ତୁ ସେ ଗୋଟେ ମହାନ କାମ କଲେ। ଆମ ଓଡ଼ିଶାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯିଏ ଅଛନ୍ତି ବା ବିଭିନ୍ନ ମନ୍ତ୍ରୀ ଯେଉଁମାନେ ଅଛନ୍ତି, କେତେ ଭିଜିଟ କରନ୍ତି? କାରଣ ଯେ ସେମାନେ ଯେତେବେଳେ ମନ୍ତ୍ରୀ ହେଇଛନ୍ତି, ଏଇ 2 ବର୍ଷ ହେଲା ମନ୍ତ୍ରୀ ହେଇଛନ୍ତି, 2 ବର୍ଷରେ ଆମେ ତାଙ୍କୁ ଦେଖିଛନ୍ତି ଥରେ ଏସସିବି ହସ୍ପିଟାଲ ଯିବା, କ୍ୟାପିଟାଲ ହସ୍ପିଟାଲ ଯିବା, କୌଣସି ଗୋଟେ ଆଞ୍ଚଳିକ ହସ୍ପିଟାଲ, କୌଣସି ଜିଲ୍ଲାର ସଦର ହସ୍ପିଟାଲକୁ ଯାଇ ଅଚାନକ ଭିଜିଟ କରିବା ଆମ ମନ୍ତ୍ରୀଙ୍କ ପାଖରେ ଦେଖିଛନ୍ତି? ଛାଡ଼ନ୍ତୁ, ସ୍ୱାସ୍ଥ୍ୟ ମନ୍ତ୍ରୀ କଥା ଛାଡ଼ନ୍ତୁ, ଶିକ୍ଷା ମନ୍ତ୍ରୀ କଥା ନିଅନ୍ତୁ, ଆଇନ ମନ୍ତ୍ରୀଙ୍କ କଥା ନିଅନ୍ତୁ, ଇଏ କୌଣସି କେବେ କୋଉ ଥାନାକୁ ଯାଇକି ଅଚାନକ ଭିଜିଟ କରିଛନ୍ତି କି ଶିକ୍ଷା ମନ୍ତ୍ରୀ କୌଣସି ଏକ ବିଦ୍ୟାଳୟ, କୌଣସି ଏକ ଶିକ୍ଷାନୁଷ୍ଠାନ କିମ୍ବା କୌଣସି କଲେଜକୁ ଅଚାନକ ଭିଜିଟ କରିଛନ୍ତି, ଦେଖିଛନ୍ତି? କାହିଁକି ନା ଆମ ରମେଶ ଭାଇ ଏଠି କହେ ଯେ ଡାଲମା ଭାତ ଖାଉଥିବା ଲୋକ ଚିକେନ ଭାତ ଖାଇଲେ ଯାହା ହୁଏ ଆଉ କ'ଣ। ଯେତେବେଳେ ଏମାନେ ଡାଲମା ଭାତ ଖାଉଥିଲେ, ସରକାର ନଥିଲେ, ପାଉନଥିଲେ, ଡାଲମା ଭାତ ଖାଇକି ଅରୁଚ ହଉଥିଲା, ବାଣ୍ଟୁଥିଲେ, କାହାକୁ କଣ ଦେଇ ଦଉଥିଲେ। ଯେତେବେଳେ ମଟନ ଭାତ ଖାଇଲେ ଏମାନଙ୍କ ଇଏ ହେଲା, ସେ କାହିଁକି ଆଉ କାହାକୁ ଦେବେ? ଏଟା ମୁଁ କହୁନି, ସିଏ ଇଏ କହୁଥିଲା, ରମେଶ ଭାଇ କହୁଛି ଯେ ଏଠି କଥା ପଡେ, ଯେତେବେଳେ ଏମାନେ ମନ୍ତ୍ରୀ ହେଲେ, ଆମେ ନାୟକ ଫିଲ୍ମ ଦେଖିକି ବହୁତ ଦେଖିବେ, ଏବେ ବି ଜି ସିନେମାଠୁ ଆରମ୍ଭ କରି ସବୁବେଳେ ନାୟକ ଫିଲ୍ମ ଚାଲୁଥିବ। ଜି ସିନେମା ଯେମିତି ସୂର୍ଯ୍ୟବଂଶୀ ଫିଲ୍ମ ସବୁବେଳେ ଚାଲିଛି, ଆଉ ମର୍ଦ ଫିଲ୍ମ, ଏଇ ଯୋଉ ଅଜୁବା ଫିଲ୍ମ, ଏମିତି ସବୁ ଚାଲିଛି। ତା ଭିତରେ ମଧ୍ୟ ନାୟକ ଫିଲ୍ମ ମଧ୍ୟ ସବୁବେଳେ ଚାଲିଛି। ନାୟକ ଫିଲ୍ମ ମଧ୍ୟ ସବୁବେଳେ ଚାଲିଛି। ଆମେ ସବୁବେଳେ ଦେଖି ଖୁସି ହଉଛୁ, ଆମ ମୁଖ୍ୟମନ୍ତ୍ରୀ ଏଇଭଳି ହେଇଥିବା ଦରକାର, ଆମର ମନ୍ତ୍ରୀ ସବୁ ଏଇଭଳିଆ ହେବା ଦରକାର। ମାତ୍ର ଆମ ମନ୍ତ୍ରୀ ମାନେ କେମିତି କେତେ ଭିଜିଟ୍ କରୁଛନ୍ତି, ଆପଣମାନେ କହିବେ। ତାପରେ ନିଶାନ୍ତ କୁମାରଙ୍କର ଭିଜିଟ୍ ଭିତରେ ମଧ୍ୟ କିଛି ପଲିଟିକ୍ସ ଅଛି ବୋଲି, ମାନେ ରାଜନୀତି ଭିତରେ ପଲିଟିକ୍ସ ଅଛି ବୋଲି କିଛି ଲୋକ ୟା ଦେହରେ ମତ ଦଉଛନ୍ତି। କାହିଁକି ନା କିଛି ଦିନ ତଳେ ଆପଣ ଦେଖିବେ, ଭରତ ତିୱାରୀ ନାମକ ଜଣେ ସମାଜସେବୀ ବା ସୋସିଆଲ ଆକ୍ଟିଭିଷ୍ଟ, ଯିଏ ହକ୍ ପାଇଁ, ଲୋକଙ୍କର ହକ୍ ପାଇଁ ଲଢୁଥିଲା, ମାନେ ପାଣିର ସମସ୍ୟା ହଉ, ଲୋକାଲ ମାନେ ଗ୍ରାମାଞ୍ଚଳର ସଡ଼କ ସୁବିଧା ହଉ, ବିଜୁଳି ସମସ୍ୟା ହଉ, ଏ ପାଇଁ ଯୋଉ ସରକାରୀ ସିଷ୍ଟମ ବିରୋଧରେ ଲଢୁଥିଲା, ଶେଷରେ ତା ତରିକାଟା ଟିକେ ଭୁଲ ହେଇଗଲା। କଣ ନା ସେ ଗୋଟେ ବନ୍ଧୁକଟେ ନେଇ ଆସିଲା। ପୋଲିସ ବାଲାଙ୍କର ଏତେ ଇଗୋ ହର୍ଟ ହେଇଗଲା, ତାକୁ ସିଏ ବନ୍ଧୁକ ଫୋପାଡ଼ି ଦେଲା ପରେ ମଧ୍ୟ ତାକୁ ଗୁଳି ଚଳେଇ ମାରିଦେଲେ। କଣ ଗୋଡୁ ଗୁଳି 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 ମାରି ପାରିନଥାନ୍ତେ? ଯଦି ତମର ଗୁଳି ମାରିବାର ଇଚ୍ଛା ଥିଲା, ଏନକାଉଣ୍ଟର କରିବା, ସମ୍ପୂର୍ଣ୍ଣ ଏନକାଉଣ୍ଟର ନା। ତାଙ୍କର ଜଣେ ପୋଲିସକୁ ପଚାରିଲା ବେଳକୁ, ଆମେ ତ ଗୋଡକୁ ମାରିଥିଲୁ, ତା ଛାତିରେ ବାଜିଗଲେ, ଆମେ କଣ କରିବୁ? ଆଉ ବିହାର ଯୋଉ ଖଇନିଖିଆ ମୁଖ୍ୟମନ୍ତ୍ରୀ ଅଛନ୍ତି ସମ୍ରାଟ ଚୌଧୁରୀ, ଖଇନିଟିଏ ଜାକେଇକି ଯୋଉ କଥା କୁହନ୍ତି, ତେଣୁ ସିଏ ସମ୍ରାଟ ଚୌଧୁରୀ ଆଉ ତାଙ୍କର ଯୋଉ ନୀତିଶ କୁମାରଙ୍କର କଥାର ତାଳମେଳ ରହିଲେ କି ଭରତ ତିୱାରୀ କେସରେ? ଭରତ ତିୱାରୀ କେସରେ ଯେତେବେଳେ ସମ୍ରାଟ ଚୌଧୁରୀ ଆଉ ତାଙ୍କର ଡିଜି ସହିତ କଥା ତାଳମେଳ ରହୁନି, ନୀତିଶ କୁମାର ସିଧା ସିଧି ଭାବରେ ଆସି କହୁଛନ୍ତି ଏଇଭଳି କାମ ପାଇଁ, ମାନେ କମ ସେ କମ ଏଭଳି କାମରୁ ବଞ୍ଚି ଦୂରେଇ ରହିବା କଥା। ଜଣକୁ ହତ୍ୟା କରିବା ହଉଛି ପୋଲିସ ଲଗେଇକି, ଇଏ ଗୋଟେ ହଉଛି ମାନେ ବାହାଦୁରର କାମ ନୁହଁ, ଇଏ ଗୋଟେ କାପୁରୁଷତାର କାମ ବୋଲି ନୀତିଶ କୁମାର କହୁଛନ୍ତି। ତାମାନେ ଆପଣ ଭାବନ୍ତୁ ଯେ ନୀତିଶ କୁମାରଙ୍କର ଯିଏ ଦୀର୍ଘ ଦିନ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି, ସତ୍ତା ପାୱାର ଜାଣିଛନ୍ତି, ତାଙ୍କ ପୁଅ ହଉଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ହେଇଛନ୍ତି, ପାୱାର ଦେଖିକି ଆଜି ବଡ ହେଇଛନ୍ତି, ତ ନିଶ୍ଚିତ କମ ସେ କମ ରାଜନୀତି ଭିତରେ ଗୋଟେ ପଲିଟିକ୍ସ ଥିବ। ହୁଏତ ଗୋଟେ ଇଏ ଗୋଟେ ପବ୍ଲିସିଟି ପାଇଁ ଇଏ ହୋଇଥାଇପାରେ। ଯାହା ପବ୍ଲିସିଟି ପାଇଁ ହଉ, ଯୋଉ ପାଇଁ ହଉ, ଆମର ଏଠି ଯେତେବେଳେ ସେ ପବ୍ଲିସିଟି ପାଇଁ ହୁଅନ୍ତୁ ବରଂ ସେ ଯାହା ଯାହା ଗଲେ ତ ଆମର ଏଠି କେତେ ପବ୍ଲିସିଟି ନେଲେଣି ଆମର ସବୁ ମନ୍ତ୍ରୀ ମାନେ। ଆମର ତ ବହିରେ ଭୁଲ ସ୍ୱାସ୍ଥ୍ୟ, ଏଇ ଯୋଉ ଏସସିବି ହସ୍ପିଟାଲରେ କେମିତି ପୋଡ଼ିକି ମରିଗଲେ ଆପଣ ଦେଖିଥିବେ ଅବହେଳାରୁ। ତେଣୁ ଆମ ଏଠି ଆଜି ବି ଯଦି ଆପଣ ଏହାର ବାସ୍ତବତା ଦେଖିବାକୁ ଚାହିଁବେ, ତାହେଲେ ଏସସିବି ହସ୍ପିଟାଲ ଆପଣ ଯାଇକି ଦେଖିପାରନ୍ତି। ସେଠି ଲୋକମାନେ କୋଉ ଭଳି ଯେତେବେଳେ ଦୁଃଖ ପଡେ, କଷ୍ଟ ପଡେ, ସେ ମେଡିକାଲ ଯାଏ। ଯଦି ମେଡିକାଲରେ ତାକୁ କୋଅପରେସନ ମିଳିବନି, ତାକୁ ସୁବିଧା ନ ମିଳିବ, ଲୋକ କାହିଁକି ସରକାରୀ ହସ୍ପିଟାଲ ଯିବେ? କାହିଁକି ଆଉ ଏ ଯୋଉ ଲୁଟିବାକୁ ବସୁଛନ୍ତି ବଡ ବଡ ହସ୍ପିଟାଲ, କାହିଁକି ଲୁଟିବେନି? ଆଉ ସେଇଭଳି ଥାନା ମଧ୍ୟ, ଶିକ୍ଷାନୁଷ୍ଠାନ ମଧ୍ୟ, ଯଦି ଏଠି ସଠିକ ଭାବରେ ଲୋକମାନେ ଯୋଉଠି ପାଠ ପଢିବାକୁ ଯିବେ, ଯୋଉଠି ଗୋଟେ ଲୋକ କଷ୍ଟ ପାଇଲା ପରେ, ଯନ୍ତ୍ରଣା ପାଇଲା ପରେ, ନିର୍ଯାତନା ପାଇଲା ପରେ ଥାନାକୁ ଯିବେ, ଥାନାରେ ତାକୁ ସେଇଭଳି ବ୍ୟବହାର ନ ମିଳିବ, କାହିଁକି ଲୋକ ଥାନା? ସେଥିପାଇଁ ଥାନା ଆଉ ଡାକ୍ତରଖାନା କଥା କହିଲେ ଲୋକମାନେ ଡରନ୍ତି। ତେଣୁ ଆପଣମାନେ ଏଇ ଭିଡ଼ିଓ ବିଚାର କରିବେ ଓ ମତାମତ ଦେବେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।